ଅର୍ଥଶାସ୍ତ୍ର ପ୍ରଣେତା ଚାଣକ୍ୟଙ୍କର ଗୋଟିଏ ଶ୍ଲୋକ, ଲାଳୟେତ୍ ପଞ୍ଚବର୍ଷାଣି ଦଶ ବର୍ଷାଣି ତାଡ଼ୟେତ୍ ପ୍ରାପ୍ତେଷୁ ଷୋଡ଼ଶ ବର୍ଷ ପୁତ୍ର ମିତ୍ରଂ ବଦାଚରେତ୍। ଏ କଥାଟି ସମସ୍ତ ଅଭିଭାବକମାନେ ଜାଣନ୍ତୁ। ପୂର୍ବରୁ ଥିଲା 5 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଲାଳନ ପାଳନ କରିବ, ଶିଶୁକୁ ପ୍ରେସର ଦେବନି, ସ୍ନେହ ମମତା ଏବଂ ମାଆର ଆଶୀର୍ବାଦ, ଗୁରୁଜନଙ୍କ ଆଶୀର୍ବାଦରେ ଶିଶୁଟି କାମ କରିବ। ଅନେକ ଜାଗାରେ ମା ଅଛନ୍ତି, ପିଲାଟି ଯେତେ ପ୍ରଶ୍ନ ପଚାରୁ କୌଣସି ବିରକ୍ତ ନ ହେଇ ତାର ଉତ୍ତର ଦେଇଦିଅନ୍ତି। ତେଣୁ ପୂର୍ବରୁ ଥିଲା 5 ବର୍ଷ ପର୍ଯ୍ୟନ୍ତ, 5 ବର୍ଷ ପରେ ଶିଶୁକୁ ଅକ୍ଷର ଶିକ୍ଷା ଦିଆଯିବ, ଚାଟଶାଳୀ ଯିବ। ବର୍ତ୍ତମାନ ସେଇଟା କମିକି ଆମ ସରସ୍ୱତୀ ଶିଶୁ ମନ୍ଦିରରେ 4 ବର୍ଷ 4 ମାସ 4 ଦିନରେ ଶିକ୍ଷାଦାନ କରାଯାଉଛି। 3 ବର୍ଷରେ କେବଳ କ୍ରିୟାକଳାପ କରୁଛି। କିନ୍ତୁ ଅନ୍ୟ ବିଦ୍ୟାଳୟମାନଙ୍କରେ ଏବଂ ପିଲାଟି ଜନ୍ମ ହେଲା ବେଳକୁ ଠିକ୍ 3 ବର୍ଷ ଯେମିତି ହେଇଯାଉଛି, ତାକୁ ସବୁ ଅକ୍ଷର ଫକ୍ଷର ଏସବୁ ସବୁ ଶିକ୍ଷା ଦିଆଯାଉଛି, ନହେଲେ ଦଣ୍ଡ ଦିଆଯାଉଛି। ତେଣୁ ଏଇ କଥାଟିକୁ ଜାଣି ରଖନ୍ତୁ, 4 ବର୍ଷ 4 ମାସ 4 ଦିନ ପରେ ଆପଣ ଆପଣଙ୍କ ଶିଶୁକୁ ଅକ୍ଷର ଶିକ୍ଷା ଦେବେ। ପ୍ରଥମେ ମାତୃଭାଷାରେ ଶିଶୁ ଶିଖିବ, ତାପରେ ଆସ୍ତେ ଆସ୍ତେ ଇଂରାଜୀ ଭାଷା, ତାପରେ ହିନ୍ଦୀ ଭାଷା, ବୟସ ଅନୁସାରେ ଏବଂ ଶ୍ରେଣୀ ଅନୁସାରେ। ଆମର ପ୍ରଥମ ଶ୍ରେଣୀରେ ଶିଶୁ ଇଂରାଜୀ ଶିଖୁଛି, ଦ୍ୱିତୀୟ ଶ୍ରେଣୀରେ ଶିଖୁଛି ହିନ୍ଦୀ। ତେବେ ଆମର ଏ କଥାଟିକୁ ମନେ ରଖିବା ଦରକାର। ଶିବାଜୀ, ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆଚାର୍ଯ୍ୟ ହରିହର ଏ ପ୍ରଭୃତି ମହାପୁରୁଷମାନେ ସେମାନଙ୍କ ମା କେମିତି ଶିଶୁବେଳରେ ତାଙ୍କ ଶିଶୁମାନଙ୍କୁ ତଦାରଖ କରୁଥିଲେ, ସେ କଥା ଆମେ ବୁଝିବା, ଜାଣିବା। ତେଣୁ ଆମ ସ୍କୁଲକୁ ଯେଉଁ ଶିଶୁମାନେ ସବୁ ଆସୁଛନ୍ତି 3-4 ବର୍ଷର, ଆମେ ସେ ଶିଶୁମାନଙ୍କୁ ବାପା ମା' ଯେମିତି ସ୍ନେହ କରନ୍ତି ସେଭଳି ସ୍ନେହରେ ଆମେ ବାନ୍ଧି ରଖୁ ଅନ୍ତରର ସହିତ। ସେଥିପାଇଁ ଶିଶୁଟି ତା ବାପା ମାଆଙ୍କୁ ଛାଡ଼ି ଆମ ପାଖରେ ରହେ ଏବଂ ଆମକୁ ଭଲ ପାଏ, ଆମ କଥା ମାନେ, ଯାହାଦ୍ୱାରା କି ବାପା ମା' ମାନେ ନିଶ୍ଚିନ୍ତ ହୁଅନ୍ତି ଯେ ଗୁରୁଜୀ ପିଲାଙ୍କୁ ଭଲ ପାଆନ୍ତି ଏବଂ ପିଲା ଗୁରୁଜୀଙ୍କୁ ଭଲ ପାଆନ୍ତି, ତେଣୁକରି ମୋ ପିଲାଟି ଆଉ ସ୍କୁଲରେ କାନ୍ଦୁ ନାହିଁ। ତେବେ ସେ କର୍ତ୍ତବ୍ୟ ହେଉଛି ଆମର। ତେଣୁ ଏହାର ମହତ୍ତ୍ୱ ସମସ୍ତେ ବୁଝନ୍ତୁ। ଆପଣଙ୍କର ଶିଶୁ, ଗୋଟେ ଜାଗାରେ ମୁଁ ଶୁଣିଲି, ଶିଶୁ ଶୁଣୁଛି ସବୁ ପପ୍ ଗୀତ ଏବଂ ଅନ୍ୟାନ୍ୟ ସବୁ ବାଜ୍ୟ ଗୀତ ଶୁଣୁଛି, ତାଦ୍ୱାରା ତାର କ'ଣ ପ୍ରଭାବ ପକାଇବ? ତେଣୁ ଶିଶୁଟିକୁ ଠିକ୍ ଭାବେ ଗଢ଼ନ୍ତୁ। ଆପଣଙ୍କ ଶିଶୁ ହେଉଛି ଏ ରାଷ୍ଟ୍ରର ସମ୍ପତ୍ତି। ମୁଁ ଯେଉଁ କଥା କହିଲି ସେ କଥା ଗୁଡ଼ିକ ଆପଣ ହୃଦୟଙ୍ଗମ କରିବେ ଏବଂ କ୍ରିୟାନ୍ୱୟନ କରିବେ।